କୋକସରା ବ୍ଲକ ମୋଟେର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଲଢ଼େଇ ଜୋରଦାର ହୋଇଛି। ଏହି ଆସନରୁ ଲଢ଼ୁଥିବା ଲଳିତା ଦୁର୍ଗା ମତଦାତାଙ୍କ ଦ୍ୱାରା ବେଶ୍ ଆଦୃତ ହେଉଥିବା ଦେଖାଯାଇଛି। ଶ୍ରୀମତୀ ଦୁର୍ଗା ଜନତାଙ୍କ ଘର ଘର ବୁଲି ଭୋଟର୍ସଙ୍କ ଆଶିଷ ସହ ଭୋଟ କରୁଛନ୍ତି। କୋଭିଡ ଗାଇଡ ପାଳନ ସହିତ ନିଜର ଅଳ୍ପ ସଂଖ୍ୟକ ସମର୍ଥକ ସହ ପ୍ରଚାର ଜାରି ରଖିଛନ୍ତି। ହିତାଧିକାରୀଙ୍କ ମୌଳିକ ଆବଶ୍ୟକତା ପୂରଣ, ନାରୀ ଶିକ୍ଷା, ନାରୀ ଜାଗରଣ ସହ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ସେ ଲକ୍ଷ୍ୟ ରଖି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଜଣେ ସଚେତନ ନାରୀ ନେତ୍ରୀ, ସମାଜ ସେବା ଓ ଉତ୍ତମ ଜନସମ୍ପର୍କ ତାଙ୍କ ଲଢ଼େଇରେ ସହାୟକ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରନ୍ତି। ସବୁ ଦୃଷ୍ଟିରୁ ବିଚାର କଲେ ଲଳିତାଙ୍କ ଲୋକପ୍ରିୟତା ବଢ଼ୁଥିବା ଅନୁମେୟ ହେଉଛି। ପ୍ରଚାର ସମୟରେ ଶ୍ରୀମତୀ ଦୁର୍ଗା କୁସୁମଖୁଣ୍ଟି ଗ୍ରାମର ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଏହା ସହ ଚଷମା ଚିହ୍ନରେ ଭୋଟ ଦେଇ ତାଙ୍କୁ ମୋଟେର ସମିତି ସଭ୍ୟ ଭାବେ ବିଜୟୀ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ସେ ନିବେଦନ କରିଛନ୍ତି।
ମୋ ନାଁ ଲଳିତା ଦୁର୍ଗା। ମୁଇଁ ମୋଟେର ପଞ୍ଚାୟତନୁ ସମିତି ସଭ୍ୟ ଲାଗି। ଯେମିତିକି ରାଜ୍ୟ ସରକାର ଯେନ୍ତା ସୁବିଧା ସବୁ ଯେନ୍ଟା କରିଛନ୍ ମହିଳା ମାନଙ୍କର ଲାଗି, ଆର୍ ହଁ, କେନ୍ଦ୍ର ସରକାର ଯେନ୍ଟା କରିଛନ୍, ମୁଇଁ ସେଟା ସବୁ କରବାର୍ ଲାଗି ଚେଷ୍ଟା କରବି। ଆର୍ ମୋର୍ ଯେନ୍ତିକି ସମିତି ସଭ୍ୟରେ ଯେନ୍ ହେସି, ମୁଇଁ ସବୁ କରବାକେ ଚାହିଁବି।
ତ ଏ ଯେନ୍ ସାଧାରଣ ମୌଳିକ ସୁବିଧା ଯେନ୍ ନାଇଁ ମିଲବାର୍ ଲୋକେ, ଇନ୍ଦିରା ଆବାସ, ଭତ୍ତା, ଇ ବାବଦରେ ଆପଣ କାଣା କହିବେ?
ହେଟା ତ ନିଶ୍ଚୟ କରାହେବା। ଯେହେତୁ ଆମେ ଉଠିଛୁ, ଆମକେ ମାନେ ବିଜୟୀ କରାଲେ ଆମେ ନିଶ୍ଚୟ ସେଟା ସବୁ କର୍ମୁ। ମୁଇଁ ଆଗାମୀ ଦିନରେ ସବୁ ରୋଡ଼ ରାସ୍ତା, ଭତ୍ତା ଯେମିତି ମା ମାନକେ ଦିଆ ନାଇଁ ହେବାର୍, ଯେନ୍ ଯେନ୍ ମା ମାନକେ, ବୁଢ଼ା ବୁଢ଼ୀ ମାନକେ ଯେନ୍ଟା ନାଇଁ ଦିଆ ହେବାର୍, ସେଟା ସବୁ କରବାକେ ମୁଇଁ ଚେଷ୍ଟା କରବି। ଆର୍ ମତେ ସମିତି ସଭ୍ୟରେ ଉଠେଇଛନ୍ ଚଷମା ଚିହ୍ନରେ, ମୁଇଁ ଚଷମା ଚିହ୍ନ ବିପୁଳ ପରିମାଣରେ ଭୋଟ ଦେଇକରି ମତେ ଜୟଯୁକ୍ତ କରାନ୍ତୁ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।